ହ୍ୟାଲୋ ଦୋସ୍ତ, ଆଜି ପହିଲି ରଜରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଛି ନୂଆ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଚାରିଆଡ଼େ କେହି ନାହାନ୍ତି, ଲୁଚି ଛପିକି ଆସିକି ଭିଡ଼ିଓଟେ କରୁଛି, କାରଣ ସେ ଭିତରେ ସବୁ ଘୋ ଘା ହେଉଛି, ଘରଠୁ ଦାଣ୍ଡଠୁ ଧରିକି ବାରିଆଡ଼େ ଆସିଛି ଏରି। ଆଜି ପିଠା ଖାଇବାର ବହୁତ ମନ ସବୁଆଡ଼େ, କିନ୍ତୁ ଆଜି ଚିକେନ୍ ମଟନ୍ ଉପରେ ବହୁତ ଫୋକସ୍ କରୁଛନ୍ତି। ମୋର ଆଜି ପିଠା ଖାଇବାର ମନ ହେଇଛି। ଘରେ ଆମର ଚକି ଅଛି, ପୁରୁଣା କାଳିଆ ଜିନିଷ। ବର୍ତ୍ତମାନ ପାଇଁ ସେ ଜିନିଷ କମ୍ରେ ମିଳିବ। ଏଇନେ ସବୁ ମେସିନାରୀ ଜିନିଷ ହେଇଗଲାଣି, ମେସିନରେ ପେଶି ଦେଉଛନ୍ତି। ଚକିରେ ପେଶା ହେବ ବିରି, ସେଇ ପ୍ରୋସେସଟା ଦେଖେଇବି। ଏଇ ଚକିକୁ ନେଇକି ବହୁତ କିଛି ହକିକତ କଥା ଅଛି। ଆପଣମାନେ ଜାଣିଥିବେ କି ନାହିଁ, ସେଇଟା କହିଦେଉଛି ଆପଣମାନଙ୍କୁ। ଚକି ଚକି ସବୁ କହେ, କିଲି ନା କୋଇ କହେ, जो किल से जुड़ गए उनका बाला ना ବଙ୍କା ହୋଏ। ଏମିତି କିଛି ହକିକତ କଥା ଅଛି। ଏଇଟା ବହୁତ ରହସ୍ୟମୟ କଥା। ଏଇଟା ଆପଣମାନେ କାଢ଼ିଲେ ୟା ଅର୍ଥ ବାହାର କରିପାରିବେ। ଏ ଠାକୁରଙ୍କ ଉଦ୍ଦେଶ୍ୟରେ ଏ କଥାଟା। ଚାଲ, ଏବେ ପ୍ରୋସେସଟା ଦେଖାଉଛି ଆପଣଙ୍କୁ। ଏଇଟା ଚକି ଅଛି, ଆଉ ଏଇଠି ଥୁଆ ହେଇଛି, ବିରି ଥୁଆ ହେଇଛି। ଏଇଟା ଏଥିରେ ଦିଆହେବ, ତାପରେ ଆକୁ ଘୋରିଆ ହେଇକି ପେଶା ହେବ। ନିଜ ହାତରେ କରିବାକୁ ପଡ଼ିବ ଆକୁ। ସବୁ କାମ ପୁରା ରେଡ଼ି ହେଇକି ସରିଯାଇଛି। ସେ ଘର ଭିତରେ ଥୁଆ ହେଇଛି, ପତଳା ହେଇଯାଇଛି। ବିରି ପଡ଼ିକି ଯେଉଁ ଚାଉଳ ଚୁନା ଆଣିଥିଲି କାଲି କଡ଼ୁ ପେଶିକି, ସେଇଟା ବତୁଳା ହେଇକି ଥୁଆ ହେଇଛି। ଆଉ କିଛି ସମୟ ପରେ ହାଣ୍ଡି ବସିବ, ବସିଲା ପରେ ପିଠା ହେବ। ଇଟିଲି ପିଠା ହେବ, ଅଲଗା କିଛି ପିଠା ନାହିଁ, ଇଟିଲି ପିଠା ହେବ। ମଟର ତରକାରୀ ଟିକେ ହେବ କି କ'ଣ ତରକାରୀ ହେବ, ଖିଆ ହେବ। ଆଉ ନାନୀ ଆମର ଯାଇଛି, ବ୍ରହ୍ମଗିରି ଯାଇଛି। ବ୍ରହ୍ମଗିରିଠୁ ଆସିଲେ ପିଠାଟା ଆରମ୍ଭ ହେବ। ଆରମ୍ଭ ହେଲେ ଖିଆ ହେବ, ସେ ଜିନିଷଟା ଦେଖିଆ ହେବ। ଆଉ ସେ ଘରେ ଥୁଆ ହେଇଛି। ସେଠି ବିରି ଯେତେ ସମୟ ଟିକେ ଫୁଲିବ, ବତୁଳିବ, ସେଇଟା ଭଲ ହେବ, ପିଠାଟା ଭଲ ହେବ। ଏଇଟା ଟିକେ ଡଙ୍କା ମରା ହେଇକି ଏମିତି ପେଣ୍ଟା ହେବ। ହେଲା, ପେଣ୍ଟା ହେଲା ପରେ ଏ ଟିକେ ମିକ୍ସିଂ ହେଇଯିବ। ମିକ୍ସିଂ ହେଇକି ତାପରେ ଏ ଟିକେ ବିରିଟା ଟିକେ ଫୁଲିବ। ୟାକୁ ଯେତେ ଏମିତି ଘାଣ୍ଟିବ, ଏଇଟା ସେତେ ଭଲ। ଘଣ୍ଟା ଘଣ୍ଟି ହେଇଯାଏ, ଆଉ ଟିକେ ଘଣ୍ଟା ହେବ। ହଁ, କେତେ ଚୁନା ହେଇଯାଇଛି ନା। ପିଠାଟା ବଢ଼ିଆ ଲାଗିବ। ଟିକେ ବିରି ଭାଗ ଟିକେ ଅଧିକ ଦିଆଯାଇଛି ତ ପିଠାଟା ଟିକେ ବଢ଼ିଆ ଟେଷ୍ଟ ଆସିବ। ଆଉ ନଡ଼ିଆ ପୁର ଦିଆହେବ, ନଡ଼ିଆ ପୁର ଦିଆ ହେଇକି ପିଠାଟା ହେବ। ଥୋଇ ଦେଇକି ଯା, ଆଇଲେ ପିଠା ଖାଇବା।